ଆମର ଯେଉଁ ବଟା ଘଷା ହେଉଥିଲା, ଆଉ ଏ ଝିଅ ବୋହୂମାନେ ପରିଶ୍ରମ କରୁନାହାନ୍ତି।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ
ଭଲ ଅଛନ୍ତି ସମସ୍ତେ।
ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଫାର୍ଷ୍ଟ ଟାଇମ୍ ନା ମୋ ଭିଡ଼ିଓରେ ଏ ଦି ଭାଉଜ ଆରମ୍ଭ କରୁଛନ୍ତି, ଚିହ୍ନିଛନ୍ତି ତ? ଟିକେ ଆରମ୍ଭ କରିଦେଲ। ହାଏ, ହ୍ୟାଲୋ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଅଛନ୍ତି ସମସ୍ତେ।
ଆଚ୍ଛା, ଆଉ କ'ଣ? ଆଜି ପ୍ରକୃତରେ ସମସ୍ତେ ଆସିଥିଲେ ଘରକୁ, ପୁରା ଘୋଘା ହେଉଛି ସମସ୍ତେ। ସଚିନ୍ ଭାଇ, ରାଜୁ ଭାଇ, ଦି ଭାଉଜ, କଣ୍ଢେଇ ଦେଇ, ଜିଜୁ, ମୁଁ, ବାପା, ବୋଉ, ଜିତ୍, ଆଉ ପିକୁ ବି ଅଛି ସେଥିରେ, କିଟୁ ବି ଅଛି, ଆଉ ରାଜୁ ଭାଇଙ୍କର ଗୋଟେ ଛେଲେ ଗୋଟେ ମେ ବି ଅଛନ୍ତି। ଓକେ, ଏହା ଚାଲିଛି। ଦେଖିବା, ଚାଲ ଯିବା ସେପଟରେ କ'ଣ। ଆଉ ରାଜୁ ଭାଇଙ୍କ ମା ବି ଆସିଛନ୍ତି, ତାଙ୍କୁ ପଚାରିବା କେମିତି କ'ଣ ଲାଗିଲା ଘର, କେମିତି ଲାଗିଲା, ସମସ୍ତଙ୍କୁ ଟିକେ ଏକ୍ସପିରିଏନ୍ସ ନେବା। कितना दिन के बाद आइए?
हो गया बहुत टाइम।
ବହୁତ ଦିନ ପରେ ଆସିଛନ୍ତି ହେଲା। ସିଏ ବି, ତମେ ବି ବହୁତ ଦିନ ପରେ ନା? ଓକେ, ହଁ, ସବୁବେଳେ ଆସିବ ହେଲା। ଚାଲ ଯିବା ସେପଟରେ କ'ଣ ହେଉଛି ଦେଖିବା।
ଆଜିର ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରିବେ।
କାହା ନାଁରେ? ଆଚ୍ଛା, ଆମ ଦି ଜଣ ନାଁରେ। କିଟୁ ନାଁରେ କହିଲେ। ତମେ ଆସୁନ ଜଲ୍ଦି।
वीडियो देखने के लिए धन्यवाद।
ଏସ୍।
ଯେମିତି ଆମ ଯୁଗ କଥା ଆଉ ରହୁନି।
ଆଉ
ନା, ଆମର ଯେଉଁ ବଟା ଘଷା ହେଉଥିଲା, ଆଉ ଏ ଝିଅ ବୋହୂମାନେ ପରିଶ୍ରମ କରୁନାହାନ୍ତି।
ଏବେ ଖାଲି ଗ୍ରାଇଣ୍ଡର, ଏବେ ଖାଲି ଗ୍ରାଇଣ୍ଡର, ସେଇଥିଲାଗି ଟେଷ୍ଟ ହଉନି।
କ'ଣ ଏଟା? କ'ଣ କୋଉଥିରେ ପଶଉଛନ୍ତି?
ଗ୍ରାଇଣ୍ଡରରେ ପେଶଉଛନ୍ତି।
ଗ୍ରାଇଣ୍ଡର।
ଆମର କଷ୍ଟ କରିବ କିଏ? ହଳଦୀ ଖଣ୍ଡେ କିଏ ଛେଚିବ? ହଳଦୀଟା ମସଲାରେ ବାଗ ଲାଗିବ, ବାଗ ଲାଗିବ। ଏ ଗୁଣ୍ଡରେ ବାଗ ଲାଗିବ ନା? କଣ ଭେଜାଲ?
ଏରା କର୍ତ୍ତ ଗୁଣ୍ଡ, ଏଗୁରା କର୍ତ୍ତ ଗୁଣ୍ଡ।
ସେଇଟା ଭେଜାଲ କଣ କରି ଜାଣିଛନ୍ତି?
ଏ କଥା କଣ ବୁଝୁଛନ୍ତି?
ଆଉ ଏତେ କଷ୍ଟିବ କିଏ ତାକୁ?
ହଁ।
ଏ ଭେଦେଇକି ରଖ, ଅଦା, ରସୁଣ, ଜିରା, ଭଲ ମନ୍ଦ।
ସେଇଟା କିଏ ଏତେ କଷ୍ଟ?
ତାକୁ ଛେଚି ଛେଚି ବାଟୁଥାଅ ବସିକିରି ଘଣ୍ଟା।
ଆଉ ପୁରେଇ ଦେଲେ, ଘାଟରେ କରିଦେଲେ ସଇ।
ମାମା କେତେ ଥର ବାଟିଛି କହନି?
ତମର ଆଜୀବନ ତୁ ଟୋଟାଲ ବାଟି ଶିଖିଛୁ?
ତୁ ବାଟି ଶିଖିଛୁ ନା କହନି?
ସେତେବେଳେ ଏଇନା କହୁଛନ୍ତି କ'ଣ ଚିକେନ ମଟନ, ସେତେବେଳେ କ'ଣ ଶିକାର।
ଏ ତରକାରୀ ଦେବେ, କହିବେ ଏଇଟା ଅମୁକ ଅମୁକ ସବୁ ବରାଦ କରିଦେବେ ଆଣିବ। ତମ ପାଖରେ ବସୁନଥିବ, ସେ ବରାଦ କରିଦେବେ।
ସେତେବେଳେ ଶିକାର ଟିକେ ଆଣିବ, ଭାଗ ବସୁଥିଲା ଖାସି ମାରିକି।
ତୁ କେତେ ନେବୁ, ମୁଁ କେତେ ନେବି, ସବୁ ଆଗେ ପୁରା ବସୁଥିଲା।
ହଁ।
ଆଉ ସେ ଅଛି?
ଆଉ ସେ ଯୁଗ ଅଛି? ଦିନକୁ ଦିନ ସବୁ ଚେଞ୍ଜ ହଉଛି, ଆଉ ସେ ଯୁଗ।
ଭାଇ, ଏବେ କୋଉ ଯୁଗ ଅଛି?
ଯୁଗ ବର୍ତ୍ତମାନ 21st 25th ଯୁଗ ଚାଲିଛି ହେଲା, 2025 ଚାଲିଛି। 2025ର ଜେନେରେସନ୍ ହିସାବରେ ଦେଖିବାକୁ ଗଲେ ଯେତେବେଳେ ଯେଉଁ ଜିନିଷଟା ଚାଲିଛି, ଆମେ ସେଇ ଜିନିଷକୁ ନେଇକି ଚାଲିବା। ବଡ଼ମାନଙ୍କର ତାଙ୍କର ଏକ୍ସପିରିଏନ୍ସଟାକୁ ଆମେ ମାନେ ନବା ଆଉ ୟୁଟିଲାଇଜେସନ୍ ଆମେ ଲଗେଇବା, ତାକୁ ଡେଭଲପ୍ କରିବା। ତା ମାନେ ନୁହଁ ଯେ ସେତେବେଳେ ବାଟି ଖାଉଥିଲେ ବୋଲି ଆମେ ଏବେ ବାଟି ଖାଇବା। କାହିଁକିନା ସେତେବେଳେ ବାଟି ଖାଇବା ଯୋଉ ଘଣ୍ଟାଟେ ଲାଗୁଥିଲା ବାଟିବା ପାଇଁ, ବର୍ତ୍ତମାନ ସେଇଟା 5 ମିନିଟ୍ ହେଇଯାଉଛି। ତମ ଟାଇମଟା ବଞ୍ଚିଲା, ତମେ ସେଇ ଟାଇମରେ ଆଉ ଘର କାମ ଟିକେ କରିପାରିବ। ସେତେବେଳେ ଏ ସାଧନ ନଥିଲା, ଆଜି ଆସିଲା ସେ। ହଁ, ସେ ଜିନିଷଟା ଆମେ ଭୁଲିବା ନାହିଁ, ମଝିରେ ମଝିରେ ସେଇଟା କରିବା। ଏଇ ଯେମିତି ଆମର ପୋସ୍ତ ମଟନଟି ହେଲା। ଏଇ ଯେମିତି ଆମର ମଝିରେ ମଝିରେ ବାପା ବନଉଛନ୍ତି, ଆମେ ସେମିତି ଯୋଉ ପୁରୁଣା ଢାଞ୍ଚାରେ ସବୁ ହଉଛି କରିବା, ଜିନିଷଟା ମନେ ରଖିବା।
ହେଲା, ଟେଷ୍ଟ ବନେଇବା ପାଇଁ।
ଯେମିତି କରୁଛନ୍ତି ସେ ତମକୁ ଅଲଗା ଲାଗୁନି ଏଠି?
ହଁ, ସବୁ ଅଲଗା।
ମନେ ରଖିବା ପାଇଁ କରିବା। ବାକି ଯେତେବେଳେ ଯୋଉ ସମୟଟା ଚାଲିଛି, ତେଣୁ ସମୟ ସମୟ ହିସାବରେ ଆମକୁ ସମୟ ହିସାବରେ ତାଳ ଦେଇକି ଚାଲିବାକୁ ପଡିବ। ଆଉ ଏଇ ତ ହଉଛି କଥା। ଆଉ
ଏ ଏଣେ କଣ ଗୁଣୁ ଗୁଣୁ ହଉଛୁ?
ଏଇଠି
ଏଇଠି କହ।
ଏଇଠି ଭାଇ ଅଛନ୍ତି, ମ୍ୟାନେଜର ସାହେବ। କଣ କହିବ? ଉସ୍ତାଦ ସଚିନ ଅଲି ଖାନ।
ଆଚ୍ଛା।
କଣ କହିବ?
କଣ କହିବ?
ଏକ ଶେର हो जाए। ଆଦାବ। ହଁ, ମାନେ ଗୋଟେ ଗୀତ, ବହୁତ ଦିନ ହେଲା ଭାଇ ଗୀତ ଶୁଣିନାହାନ୍ତି।
ଟିକେ ପେଟ ଟାଣ।
ବହୁତ ସୁନ୍ଦର ଗୀତ।
ଖାଇ ଖାଇ ପେଟ ଟାଣି।
ସାଇଆରିଆ ଗୀତ।
ମୁଁ ଶୁଣି ନାହିଁ।
ତଥାପି ଯୋଉ ଗୀତ ମନେ ଅଛି ସେଥିରୁ ଗୋଟେ ଗା ଭାଇ। ଏପଟେ ଅଛନ୍ତି ଆମର ରାଜୁ ଅଲି ଖାନ।
ରାଜୁ ଭାଇ। ତାଙ୍କ ପାଖରେ?
ତାଙ୍କ
ତାଙ୍କ ପାଖରେ?
ତାଙ୍କ ପାଖରେ ଜଟିଆ ଅଲି ଖାନ, ଜଟିଆ ଅଲି ଖାନ। ସେପଟେ ଜଟିଆ ଅଲି ଖାନ, ରାଜୁ ଅଲି ଖାନ, ଏପଟେ ଉସ୍ତାଦ ସଚିନ ଅଲି ଖାନ ହେଲା। ଆଉ ତାଙ୍କ ସାଇଡରେ
ତୋ କଥାଟା କାହିଁ ଛାଡ଼ିଦେଲୁ?
ହଁ।
ମୁଁ ଅଛି ମିସ୍ ଫତିମାଙ୍କର
ଫତିମା
ଫତିମା ବେଗମଙ୍କର ହେଲା, ତାଙ୍କର ବୁଝିପାରୁଥିବେ।
ସେ ଗଲି।
ହଁ, ଫତିମା ବେଗମଙ୍କର ଶେଖ ଅଲି ଖାନ ହେଲା। ଆଉ କଣ କହୁଛ ବେଗମ?
ବେଗମ କହ।
ବେଗମ ଜାନ, ବେଗମ ଜାନ। ଆଉ ଏ ହଉଛି କଥା, ଗୋଟେ ଚାଲିଛି ଆମର ଘୋଘା, ଗୋଟେ ବଢିଆ ସେ ଖିଆ ପିଆ ଭଲ ମନ୍ଦ ସବୁ ହେଇଛି। ଆପଣମାନେ ଯାଇକି ଭାଇର ଚ୍ୟାନେଲ ରାଜୁ ଅଟୋବାଲା ଲାଇଫରେ ଚେକ୍ କରିପାରିବେ।
ନିଜେ ନିଜେ କହିଦିଅ ଟିକେ।
ଡିପି ଇଟିଂ ଶୋରେ ଦେଖିପାରିବେ, ଲାଇଫ୍ ଅଫ୍ ଶ୍ରୀଧର ବି ଦେଖିପାରିବେ। ବାକି ଆମର ବହୁତ ଦିନ ପରେ ସାଙ୍ଗମାନେ ଘରକୁ ଆସିଛନ୍ତି, ବହୁତ ବଢିଆ ଲାଗୁଛି। ଆଉ ଭାଇଙ୍କ ମୁହଁରୁ ପଦେ।
ପଦେ କହୁନ ଏ ପିଲା।
ଏ ପିଲା।
ଶୁଣରେ ପିଲା।
କହୁନ ଏ ପିଲା, ମୁଁ କହିବି କର ପିଲା। ତାପରେ ଶୁଣ, ହଁ ପଦେ, ହଁ କହୁନୁ।
ହେଇଯାଉ ପଦେ। ତ ଗୀତ ଶୁଣିବାର ଇଚ୍ଛା ଅଛି?
ନିଶ୍ଚିନ୍ତ ଭାବରେ। ଆଉ ଆମେ ଖାଇସାରିଲୁ, ଏଇନେ ଏଣ୍ଟରଟେନ୍ କର।
ସଚିନ ଭାଇ ସଚିନ ଭାଇ ଆଜ୍ଞା ଗୀତ ଗାଇବେ। ତାସ ଖେଳିବୁ? ତାସ ଖେଳିବୁ? ତାସ ଖେଳିବାକୁ
ତାସ ତମେ ଯାହା ହଉଛ ତାକୁ କନ୍ଦେଇ କୁନ୍ଦେଇ ଛାଡୁଛ।
ଆମେ ଜିତିବୁ।
ସେ ଆଉ ରାଜି ହେବନି।
ଆମେ ଜିତିବୁ, ପୁଣି ସିଏ ଦେଖିଲା ଟର୍ନ ହେବେ।
ଆମେ ଜିତିବୁ, ପୁଣି ଆମେ କାନ୍ଦିବୁ।
ନା ନା, ଜିତିବ ନା, କିଛି ଗୋଟେ ରଖ ହେଲା, ଜିତିବା ପାର୍ଟିକି ଦବ ସେଟା ଆମେ ମୁଁ କହିବି, ମୁଁ ଦେବି।
ନା ନା, ରଖିଲେ କିନ୍ତୁ ଦେବେନି।
ଗୀତ ଶୁଣିବ ଗୀତ?
वो मिल के खाएंगे ना।
ଏଇଠି, ସେଇଠି ସେଇଠି ବସ, ସେଇଠି ବସ।
ବେଦରି।
କଣ କହିଲେ ନା?
ତା ନାଁ ଦିଆହେଲା ବେଳେ ମିସ୍
ପାଦ୍ରୀ ଅଲି ଖାନ।
ମିସେସ୍ ଆଜ୍ଞା ସଚିନ କହିବେ, ମୁଁ କହିବିନି।
କୁହ କୁହ।
पादरी अली खान, इसका बेगम पादरी जान।
भैया हगरा खान।
अगरा जान।
ଏ ରାଜୁ ଭାଇ କଣ?
भैया का नाम लेना चाहिए।
ନା ନା, ତାର ଗୋଟେ ଭଲ ନାଁଟା ଅଛି। ଇଏ ହଉଛି ଆମର ଆସି ପହଞ୍ଚିଲେ ଉସ୍ତାଦ ସଚି ଅଲି ଖାନ, ସଚିନ ଅଲି ଖାନଙ୍କର बेगम बीबी जान इनका मलाइका अली फातिमा खान।
ବେଗମ।
मलाइका ଭୁଲିଗଲି ଆଉ ଥରେ ସେକେଣ୍ଡ ଟାଇମ।
ମଲାଇକା ଅଲି ଫତିମା ଖାନ।
ହଁ।
ନା ରହିଗଲା।
ସବୁଠୁ ବଢିଆ ନା ଜଟି।
Jatia Khan, one of the most popular person in this house today. Jatia Ali Khan इधर है, आप देख सकते हैं। तशरीफ अपना पिताजी के पास रखे हुए हैं, आप जान सकते हैं। इधर लाइक शेयर सब्सक्राइब बहुत अच्छा करते हैं ये।
ହଁ, ସଚିନ ଭାଇ ହେଇଯାଉ ହେ।
जिन्ना अली खान। ହଁ, ତ ସେଇ ଏଇ ମାହୋଲରେ अरे बाबा, छोटे उस्ताद, हाँ, गुलजारी लाल खान, छोटे उस्ताद तुम भी आ गए।
ତମେ କୁଆଡୁ ଆଣୁଛ ଏ ନାଁ ଗୁରା?
ये हाँ, गरीब नवाज का then है, वो आ ही जा रहा है।
आ जाता है। then है।
हाँ, तो एक गीत अभी सुनाने जा रहे हैं हमारे भाई साहब, सुनाइए। हाँ, मैं भी साथ हूँ ना तुम्हारे साथ, तुम्हारी बीबी जान भी है, वो भी साथ देंगे।
इसीलिए तो बहुत अकेले गाइए।
हाँ, चलो गाओ।
ଯାଇ।
ଆସ।
ଏ ସିଏ ଗୀତ ଟାଣିବେ ଯେ ଖତରନାକ। ସେଟା ଅଇଲ ରାଜୁ ଭାଇ ଯେତେବେଳେ ଗୀତ ଟାଣି ଗାଉଥିବେ, ସେତେବେଳେ ତମେ ଟିକେ ଚୁପ୍ ହେଇଯିବ।
तो महफिल सजाने के लिए दो दोस्त तो तशरीफ रख चुके हैं। इधर राजू अली खान, इधर सचिन अली खान, उधर जीना जी और इधर जटिया भाई, जटिया अली खान सारे हैं और मकसूद अली खान उधर बैठे हुए हैं पास में।
और उधर सामने।
हाँ, वो फतिमा के बहन जी, ठीक है। और
ଏ ଦାନ୍ତିରେ ଲିଖା।
इधर बैठे हुए हैं गुलजारी लाल यादव खान जी, ठीक है।
तो एक बहुत सुंदर सा गाना पेश करने जा रहे हैं, तो आइए सभी मिलकर सुनते हैं और इस शाम का मजा लेते हैं। शुरू किया जाए।
ହୁଁ, ଫଟୋ ଉଠାଉଥିଲା। ହଁ, ଷ୍ଟାର୍ଟ ହଉ।
अरे छोटे उस्ताद।
ତମେ ଡ୍ୟାନ୍ସ କରିବ କି? ସଚିନ ଭାଇ ଗୀତ ଗାଇବେ, ପିକୁ ଡ୍ୟାନ୍ସ କରିବ।
चलो स्टार्ट।
ଚଲ ଷ୍ଟାର୍ଟ ଭାଇ।
ଏ ଗୀତ ଗାଇବି।
ଗୀତ। Concentrate, concentrate.
ଆଉ ଆଜିର ଗୀତଟା କାହାକୁ dedicate?
Dedicate to all the Khans families. Today's song dedicate to my
One only wife.
ଆସ ଆସ, ବସ ବସ ବସ।
Sania Mirza Ali Khan.
ବାବା, ସାନିଆ ମିର୍ଜା।
Mirza Ali Khan.
କଣ କଣ?
ସାନିଆ ମିର୍ଜା ଅଲି ଖାନ।
ମିର୍ଜା ଅଲି ଖାନ।
ହଁ।
ଆଉ କେତେଟା ଲଗେଇବ?
Ready? Start. This song dedicated to Sania Mirza Ali Khan, my bibi Jan.
ଓ ବାବା, ଏ ଗୋଟେ ତାଳି! ବା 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 ବା।
ऐसा ऐसा।
ତମେ ଟିକେ ପଳେଇ ଆସ।
हाँ, तो शुरू किया जाए। ତା ନାତା ଭାଇନା ଦିଆହେଲା ଜଟିଆ ଆଲିଆ ଖାନ, ଜଟିଆ ଅଲି ଖାନ।
ଜଟିଆ ଅଲି
ହାତ ଚାପିବ ବାବା, ହାତ।
ଷ୍ଟାର୍ଟ, ଲେଟ୍ ହେଲା, ଭିଡ଼ିଓ ବେଶୀ ଲମ୍ବା ହେଇଯିବ। ହଁ।
तेरी मोहब्बत ने दिल में मकाम कर दिया, मैंने भी अपना दिल ये जहाँ तेरे नाम कर दिया। तेरी मोहब्बत ने दिल में मकाम कर दिया, मैंने भी अपना दिल ये जहाँ तेरे नाम कर दिया। तेरी मोहब्बत ने दिल में मकाम कर दिया। तुम क्या जानो कितने दिन रात गुजारे मैंने तारे गिन गिन, याद तुम्हारी आती है, मेरी नींद चुराती है, चैन मेरा लेके तूने मुझको बेचैन किया। तेरी मोहब्बत ने दिल में मकाम कर दिया, तेरी मोहब्बत ने दिल में
ଗୀତ କଣ୍ଟିନ୍ୟୁ ଚାଲିବ, ଏମିତି ଚାଲିଥିବ। ତାପରେ ଗୀତ ଗାଇବେ ଆମର
ରାଜୁ ଭାଇ, ଓସ୍ତାଦ ରାଜୁ ଭାଇ ନା କଣ?
ହଁ, ନେକ୍ସଟ ଗୀତ ଗାଇବେ ରାଜୁ ଭାଇ।
ଆ ତାକୁ ଯୋଡ଼ିକି ଟକା ଯାଉ।
ରେଡି। ଦିଲ ମେ ମକା, ମୁଁ ଗୀତଟା ଏଣ୍ଡ କରିବି, ତାପରେ ସେ ସେଇଠୁ ଷ୍ଟାର୍ଟ କରିବେ। ଓକେ। दिल में मकाम कर दिया, दिल में मकाम
कर दिया।
ଗାଇବେ ଗାଇବେ ତ ହିରୋଇନ ବି ଥିବା ଦରକାର ନା।
ସମସ୍ତେ ନିଜ ନିଜ ସ୍ତ୍ରୀ ପାଇଁ ନିଜ ନିଜ ଡେଡିକେଟ କରି ଗୀତ ଗାଇବେ। ସେ ତାର ଗାଇବେ, ଓଡ଼ିଆ ହିନ୍ଦୀ ସବୁ ଚଳିବ।
ଯେମିତି ବି ହଉ।
ସ୍ତ୍ରୀ ମାନେ ବି ସ୍ୱାମୀ ପାଇଁ ଗାଇବେ, କିନ୍ତୁ
ଆଳୁ ଆଳୁ ମାଳୁ ସାରୁ।
ହେଲା ତ ଆମେ ଏଇ ଗୀତଟା ଏଣ୍ଡ କରିବା, ତା ଭିତରେ ଏଇ ଗୀତ ଗାଇବା। दिल में मकाम कर दिया, दिल में मकाम कर दिया।
ଭଲସେ ଭଲସେ।
ବହୁତ ସୁନ୍ଦର। ଆରେ ସେ ଭଲ ଗୀତ ଗାଉଛି, ତୁ ଷ୍ଟାର୍ଟ।
ସେଟା ସିଏ ନିଜେ ବା ବାହାର କରୁଛନ୍ତି।
ଗୋଟେ କଣ୍ଟିନ୍ୟୁ ମାରେ, କଣ୍ଟିନ୍ୟୁ ଗୋଟେ।
ହଁ, ଯେମିତି ମାର। ହଁ, ସେ ଦବେଇ ଦେଇଛନ୍ତି।
ସେଇଟା ବା ଗୀତ ତ ମୋର ଏଇଟା ଗୀତ।
ନା ନା ନା।
ଗାଅ ଗାଅ ଗାଅ।
ହଉ, ଗାଅ ଗାଅ ଭାଇ, ଗାଅ। କଣ ଗାଇବ ଗାଅ।
ଏଇ।
ଏଣ୍ଡରେ ଏଇଟା କରିଦବ, ଏବେ ଗୋଟେ ଗୀତ ଗାଅ।
ମୁଁ ଗୀତ କିଛି ଗାଏନି ମୋ ଜୀବନରେ।
ସେଇଟା ବା।
ମୁଁ ତ ଭଲ
ସେଇଟା ଯୋଉଟା ଗାଉଥିଲେ।
କୋଉଟା?
ଏବେ ଯୋଉଟା ଗାଉଥିଲେ ଏଇ।
ମୋନାଲିସା।
ମୋନାଲିସା ଏ ଧୋକା ପାଇଛି, ସେ ମୋନାଲିସା ଗୀତ ଗାଆନ୍ତି, ସେ କଣ ଧୋକା ପାଇଛି?
ତ ଧୋକା ପାଇଁ ତ ସ୍ତ୍ରୀ ଅଛି।
ବାଛି କହିଲେ ମୋନାଲିସା କାଇଁ ଛାଡି।
ଧର।
ଆରେ ଅଛି ଭାଇ ଏ ପାଖରେ।
କହ ମୁଁ ଯାଇନି, ଅଛି
ଆଉ କଣ ଭାଇ, ମନୋଜ କେମିତି, ମନୋଜର ବେକର ରକା ପଜା, ସେ କେମିତି ଅଛି? ସେପଟେ ଅଛନ୍ତି ବା ସମସ୍ତେ।
ସେ ମତେ ଭୁଲି ପାରୁନି।
ସବୁ ଏପଟେ ଅଛନ୍ତି, ସେ କେମିତି? ଏ ଦେଖ। ତା ବେକର ରକା ପଜାଇଛି ତ ସେ ଏଇଠି ଅଛି। ତାକୁ ହସିବାକୁ ଗଲେ ପୁରା ବଡିଟାକୁ ମାନେ ବୁଲେଇବାକୁ ପଡୁଛି।
ବୁଲେଇବାକୁ ପଡୁଛି।
ସେଥିଲାଗି ସେ ଯୁଆଡେ ଅନେଇ ସିଆଡେ ଅନେଇ।
ପାଗଳ, ଏଇ ଚେୟାର ଉପରେ ବସୁନୁ।
ମୁଁ ଏଇଠି ଠିକ ଅଛି।
ମନେ ପକେଇ ପକେଇ
ସିଏ ତାର ହସୁଛି।
ତାର ମନେ ପକେଇ ପକେଇ ହସି ଗୋଟେ ଖୁସି ହଉଛି ଛୋଟା।
ଆର ସେ କଣ ଏଣ୍ଡ ହେଇଗଲା ନା?
ବହୁତ ଖୁସି, ପୁରା ଆନନ୍ଦ।
ସେ ଗ୍ରୁପ ଯୋଉଠି ଥିବେ ହସ ନ ହେଇକି ଆଉ କଣ ଆସିବ?
ଆଉ ସେ ଖୁସିରେ ଖୁସିରେ ଭିଡିଓ ଟିକେ ଏଡ୍ କରାଯାଉ।
କିଏ ଏଣ୍ଡ କରିବେ?
ଏଣ୍ଡ କେମିତି ହେଲା? ଭାଇ ଗାଇବ। ଭାଇ ରହିଲା ନା?
ରାଜ।
ହଁ, ଭାଇ ରହିଲା, ଏ ଭାଇ ରହିଲା, ମନ ଦୁଃଖ କରିବ କି ରିଆକ୍ସନ।
ଏତେ ସୁନ୍ଦର, ଏତେ ସୁନ୍ଦର ମାହୋଲ ହେଇଥିବାରୁ ଆମେ ବହୁତ ବହୁତ ଧନ୍ୟବାଦ, thank you.
Prafulla ଗାଇବେ।
ନା, ଦରକାର ନାହିଁ।
ହଉ, କିଏ କାହା ପାଇଁ କିଏ, ନା ନା, ରହିଥା, ମୁଁ କହୁଛି।
ନା ନା ନା।
ରହ, ମୁଁ କହୁଛି କିଏ କାହା ପାଇଁ, ରହ, ମୁଁ କଣ କହୁଛି, ଆରେ ରହ, ମୁଁ କହୁଛି କିଏ କାହା ପାଇଁ ଗୀତ ଗାଇଲେ, ଇଏ ଗାଇବ ଆ ପାଇଁ, ଇଏ ଗାଇବ ତା ପାଇଁ, ଇଏ ଗାଇବ ତା ପାଇଁ, ସେ ସମସ୍ତେ ସମସ୍ତଙ୍କ ପାଇଁ ଗୀତ ଗାଇବେ। ସେଇଟା ଲାଇଫ୍ ଅଫ୍ ସିଦ୍ଧରେ ଆସିବ, ଯାଇକି ଦେଖିଦିଅନ୍ତୁ।
ଠିକ।
ତ ଏଇ ଭିଡ଼ିଓଟା କେମିତି ଲାଗିଲା ଆଜିର କମେଣ୍ଟ କରି ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ ନିଶ୍ଚିତ।
ଭୁଲିବେନି।
ହାଇପ୍ କରିବେ। କମେଣ୍ଟ ବକ୍ସ ପାଖରେ ଗୋଟେ ହାଇପ୍ ଅପସନ୍ ଆସୁଛି, ସେଠି ହାଇପ୍ କରି ସବମିଟ୍ ମାରିଦିଅନ୍ତୁ। ଜୟ ଜଗନ୍ନାଥ। ଯା, ଫଟୋ ଉଠେଇ ନେଇ।